ନକଲି ଚାଷୀଙ୍କୁ ଧରିବାକୁ ଯାଇ ଅସଲିଙ୍କୁ ହତାଶ କଲା ସାଟେଲାଇଟ୍ ସର୍ଭେ। ସରକାରୀ ରେକର୍ଡରେ ବହୁ ଚାଷୀଙ୍କ ଏକର ଏକର ଜମି କଟିଯାଇଥିବାରୁ ଧାନ ସଂଗ୍ରହ ପରିମାଣ କମିବାକୁ ନେଇ ତେଜୁଛି ଅସନ୍ତୋଷ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ତେଜିଲା ଚାଉଳ ଲଢ଼େଇ। ଧର୍ମେନ୍ଦ୍ରଙ୍କ କଡ଼ା ଗଣ୍ଡା ହିସାବ ପରେ ବିଜେଡିର କାଉଣ୍ଟର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପୁଣି ଲାଗୁ ନ କଲେ ପ୍ରସଙ୍ଗକୁ ଗାଁରୁ ସଂସଦ ଯାଏ ନେବାକୁ ଚେତାବନୀ। ବିଜେପି କହିଲା ମୋଦି ଚାଉଳ ଦେଉଥିବା ଶେଷରେ ମାନିଲା ବିଜେଡି। ରାଉରକେଲା ବିର୍ସା ହକି ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ସୂଚନାରେ ଅମେଳ। ସ୍ପଷ୍ଟ ଚିତ୍ର ରଖିବାକୁ ବିଜେପିର ଦାବି। ସେପଟେ ବିଶ୍ୱର ଏକ ନମ୍ବର ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି କ୍ରୀଡ଼ାମନ୍ତ୍ରୀ କହିଲେ ସର୍ଟିଫାଏ କରିଛି ଏଫଆଇଏଚ୍। ଅର୍ଚ୍ଚନା ନାଗର କମ୍ପାନୀ ନେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଇଡିର ଜେରା। 3 ଘଣ୍ଟା ଧରି ଘାଣ୍ଟିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରର ସିଏମ୍କୁ ମଧ୍ୟ ପଚରାଉଚରା। ସେପଟେ ଅର୍ଚ୍ଚନାଙ୍କୁ ଜାମିନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେୟର ନିର୍ବାଚନ ପୂର୍ବରୁ ଦିଲ୍ଲୀ ସିଭିକ୍ ସେଣ୍ଟରରେ ହାଇ ଡ୍ରାମା। ବିଜେପିର କାଉନସିଲରଙ୍କୁ ଏଲଜି ଅସ୍ଥାୟୀ ବାଚସ୍ପତି ନିଯୁକ୍ତ କରିବାକୁ ନେଇ ଆପ୍ର ପ୍ରବଳ ବିରୋଧରୁ ହଙ୍ଗାମା, ଧସ୍ତାଧସ୍ତି। ହଟ୍ଟଗୋଳ ପାଇଁ ସଦନ ସ୍ଥଗିତ ରଖାଯିବାରୁ ହୋଇପାରିଲାନି ଭୋଟ। କାନ୍ଧରେ ଉଠାଉଛନ୍ତି ବାଇକ୍, ବସ୍ ଉପରେ ଏକାକୀ ଚଢ଼ାଉଛନ୍ତି ଦୁଇ ଚକିଆ। ଜଣକ ପାଖରେ ପାଞ୍ଚ ଜଣଙ୍କ ତାକତ। ଅର୍ଥାଭାବରୁ ବଡି ବିଲ୍ଡର ସ୍ୱପ୍ନ ଦେଖୁଥିବା କୃଷ୍ଣ କୁଲଦୀପ ଏବେ କୁଲି ନମ୍ବର 1। ଦେଖିବା କୋରାପୁଟର ବାହୁବଳୀ କୁଲିଙ୍କୁ ନେଇ ରିପୋର୍ଟ। ଏବଂ ଆଜି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦୃଶ୍ୟ। ଅହଙ୍କାରୀ କଂସକୁ ବଧ କରି ଅତ୍ୟାଚାରରୁ ମୁକ୍ତି ଦେବେ ପ୍ରଭୁ କୃଷ୍ଣ। ତେଣେ ବେନି ଭାଇଙ୍କୁ ପାଖରେ ପାଇ ଭାବ ଓ ଭକ୍ତିରେ ବିହ୍ୱଳ ମଥୁରାବାସୀ।